ରାଉରକେଲାରେ ବ୍ରାହ୍ମଣୀ ନଦୀ ଉପରେ ଦ୍ୱିତୀୟ ସେତୁ ନିର୍ମାଣ ପାଇଁ ରାଜନୀତି ଜୋର ଧରିଛି। ମୁଖ୍ୟମନ୍ତ୍ରୀ ଏନେଇ ଆଜି ଏକ ବଡ଼ ଘୋଷଣା କରିଛନ୍ତି। ନବୀନ ପଟ୍ଟନାୟକ କହିଛନ୍ତି, କେନ୍ଦ୍ର ସରକାର ଏହି ପ୍ରକଳ୍ପ ନ କଲେ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରେ ଏହି ସେତୁ କରିବେ। ଏହି ପ୍ରସଙ୍ଗରେ ଆଜି ସୁନ୍ଦରଗଡ଼ର କିଛି ସଂଗଠନ ଏବଂ ବିଜେଡିର ନେତା ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ଏହି ଆଶ୍ୱାସନା ଦେଇଛନ୍ତି।
ରାଜନୀତିର ନଈରେ ନେତାଙ୍କ ସେତୁ, ବ୍ରାହ୍ମଣୀ ନଦୀରେ ଦ୍ୱିତୀୟ ବ୍ରିଜ କେବେ ବନିବ, କିଏ ବନାଇବ? ବ୍ରାହ୍ମଣୀ ନଦୀରେ ଦ୍ୱିତୀୟ ବ୍ରିଜ ନିର୍ମାଣ ନେଇ କଥା ଦିଲ୍ଲୀରେ ପହଞ୍ଚିବା ପରେ ରାଉରକେଲାବାସୀ ଧରି ନେଇଥିଲେ ଆଉ ବିଳମ୍ବ ହେବ ନାହିଁ। କିନ୍ତୁ ଭାଷଣ ଭାଷଣରେ ରହିଗଲା ଆଉ ବ୍ରାହ୍ମଣୀ ନଦୀରେ ରାଜନୀତିର ସେତୁ ବାନ୍ଧିବା ଆରମ୍ଭ ହୋଇଗଲା।
I'll take this bridge up with the central government. If they are not serious about it, we will build the bridge from the state. That we'll build the bridge with state government funds.
ମୁଖ୍ୟମନ୍ତ୍ରୀ କହୁଛନ୍ତି, ଯଦି କେନ୍ଦ୍ର ସରକାର ବ୍ରାହ୍ମଣୀ ନଦୀ ଉପରେ ଦ୍ୱିତୀୟ ପୋଲ କରିବେ ନାହିଁ, ତେବେ ରାଜ୍ୟ ସରକାର ନିଜେ କରିବେ। ଏପ୍ରିଲ 2015, ସ୍ଥାନ ରାଉରକେଲା।
मैंने जो घोषणा की थी तब प्रधानमंत्री नहीं था, आपने प्रधानमंत्री बनाया और आज जब मैं पहली बार आया हूं तो मैं उस वादा पूरे करते हुए आपको बताना चाहता हूं, ब्राह्मणी नदी पर दूसरा ब्रिज बनाने की। मैं आपकी कठिनाई जानता हूं। आज मैं आपको विश्वास दिलाता हूं, ब्राह्मणी नदी पर दूसरे ब्रिज का काम भी कर दिया जाएगा।
ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତି ବି ପାଣିର ଗାର ପାଲଟିଲା। କେବଳ ମୋଦି ନୁହନ୍ତି, କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ବି ଚଳିତ ବର୍ଷ ମେ ମାସରେ ଅନୁରୂପ ପ୍ରତିଶ୍ରୁତି ଦେଇଥିଲେ।
2 साल में पूरा होगा और 15 दिन के अंदर काम शुरू हो जाएगा। और ये 2 लेन था पहले, अब 6 लेन की, 3 लेन जाने के लिए, 3 लेन आने के लिए और 2 लेन पूरा 8 लेन मिलेंगे। और इसके साथ जो रोड जुड़ा हुआ है वो भी करीब हम करके ये 2,500 से 3,000 करोड़ का पैकेज होगा। पूरा काम 2 साल के अंदर पूरा।
କିନ୍ତୁ ଏହି ପ୍ରତିଶ୍ରୁତିରେ ବି 4 ମାସ ବିତିଗଲାଣି।
ମୁଁ ବି ଜାଣିପାରୁନି। ପ୍ରାଇମ୍ ମିନିଷ୍ଟର କହିଲା ପରେ 3 ବର୍ଷ ଲାଗିଲା ୟାଙ୍କୁ। ଚିଫ୍ ଗଡ଼କରୀ ଜି ଆସିଲେ, ଏଠି ଫାଉଣ୍ଡେସନ ଷ୍ଟୋନ୍ ଦେଲେ ଏଠି, ତାପରେ କହିଗଲେ ଯେ 15 ଦିନ ହେଲେ ଆରମ୍ଭ ହେବ, 15 ଦିନ ଭିତରେ କାମ ଆରମ୍ଭ ହେବ। ଆଜିକୁ 4 ମାସ ହେବାକୁ ଯାଉଛି। ଏବେ ଜଷ୍ଟ ଏବେ ମୁଁ ଶୁଣିଲି ଜେସିବି ଗୋଟେ କାମ କ'ଣ ବୁଲାବୁଲି କରିଛି, କ'ଣ ସଏଲ୍ ଟେଷ୍ଟ ପାଇଁ ଯାଇଛି, କିନ୍ତୁ that is not କାମ ଆରମ୍ଭ ନୁହେଁ ସେଟା। ଏଇଟା ତା ଆଗରୁ ଆରମ୍ଭ କରିହେବା କଥା, କିନ୍ତୁ ଏପର୍ଯ୍ୟନ୍ତ ସେ କାମ ଆରମ୍ଭ ହେଇନି।
ଆଉ ଏପଟେ ବ୍ରାହ୍ମଣୀ ପ୍ରସଙ୍ଗ ନିଆଁରେ ରାଜନୀତିର ରୁଟି ସେକିବା ଆରମ୍ଭ ହୋଇଗଲାଣି। ବିଜେଡି ଆରମ୍ଭ କରିଦେଇଛି ବିକ୍ଷୋଭ ଏବଂ ପ୍ରତିବାଦ। ସେପଟେ ବ୍ରିଜ ନିର୍ମାଣ ନେଇ ଆଦିବାସୀଙ୍କ ସ୍ୱାର୍ଥ ଯେପରି ବଳି ନ ପଡ଼େ, ସେଥିପାଇଁ ସତର୍କ କରାଇ ଦେଇଛନ୍ତି ସ୍ଥାନୀୟ ନେତା ଜର୍ଜ ତିର୍କୀ।
ଦୁଃଖର କଥା, କେନ୍ଦ୍ର ସରକାର ପ୍ରତ୍ୟେକ କ୍ଷେତ୍ରରେ ରାଉରକେଲାକୁ ଅବହେଳା କରି ଆସିଛନ୍ତି। ସେ ଆଉ କେହି ନୁହନ୍ତି, ଭାରତର ପ୍ରଧାନମନ୍ତ୍ରୀ ମୋଦିଜୀ।
କୋଉ ଉଦ୍ଦେଶ୍ୟରେ ସେ ଆମ ନଦୀ ଏପଟେ ଯୋଉ ଆପାର୍ଟମେଣ୍ଟ ହେଇଛି ତାକୁ ପରମିଶନ ଦେଲେ? କୋଉଥିପାଇଁ? ତମେ ଲୋନ୍ ଫୋନ୍ ଧନ୍ଦା ହବ, ଗୋରଖ ଧନ୍ଦା କରିବ ଏବଂ ମୋର ଆଦିବାସୀଙ୍କୁ ବଳି ଦେବ। ଯଦି ମୁଁ ତାକୁ ବିରୋଧ କରେ, ତାହେଲେ ମୁଁ ବିକାଶ ବିରୋଧୀ ହେଇଗଲି।
ଆହ୍ୱାନ ଦେଉଛି ଜର୍ଜ ତିର୍କୀଙ୍କୁ, ଯଦି ରାଉରକେଲାର ବିକାଶ, ସୁନ୍ଦରଗଡ଼ ବିକାଶରେ ଯଦି ସେ ବାଧକ ହୁଅନ୍ତି, ଯଦି ଏଭଳି ଆହ୍ୱାନ ଦିଅନ୍ତି, ତାକୁ ବିଜୁ ଯୁବ ଜନତା ଦଳ ତରଫରୁ ଘୋର ବିରୋଧ କରାଯିବ।
ଏସବୁ ଭିତରେ ବ୍ରାହ୍ମଣୀ ନଦୀରେ ଦ୍ୱିତୀୟ ପୋଲ ନିର୍ମାଣ ଏକ ରାଜନୈତିକ ପ୍ରସଙ୍ଗ ପାଲଟି ଯାଇଛି। ଦେଖିବାର କଥା ହେଉଛି କିଏ ରାଉରକେଲାବାସୀଙ୍କ ଏହି ଦୀର୍ଘ ବର୍ଷର ଦାବିକୁ ପୂରଣ କରୁଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ସହ ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।